ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର।
ସୁଗ୍ରୀବ
ଅଗ୍ରସର।
ମାରୁତେ ସୁର ନର ନୀଳ ଜମ୍ବେବ ସୁଷେଣ ଏ ଘର ମଧ୍ୟ ନାହିଁ କେହି ବୀର ମୋ ସଙ୍ଗେ ହୋଇବ ସମାନ। ସୁର ମନ୍ତ୍ରୀଗଣ ଶୁଣି ମୋର ନାମ ଥରିଯାଏ କ୍ଷେତି। ସୁର ମନ୍ତ୍ରୀଗଣ ଶୁଣି ମୋର ନାମ ଥରିଯାଏ କ୍ଷେତି। ସାଗର ଘର ମଧ୍ୟରେ ରହତି ଯେପରି ତାହାର ଶକ୍ତି। ମହାବୀର ମୁବାଲି, ମହାବୀର ମୁବାଲି ସବୁ ଏଡ଼େ ବଳିଆନ ଭାଙ୍ଗିଲି ତା ଗର୍ବ। ଲଙ୍କାର ରାବଣ ଏଡ଼େ ବଳିଆନ ଭାଙ୍ଗିଲି ତା ଗର୍ବ। ତଳେ ଯାକି କାନ୍ଥ ତଳେ ଯାକି ସପତ ସାଗର କରିଲି ମୁହିଁ ସ୍ନାନ। ହୋଇ କଲା ମିତ୍ରତା ଏବେ କରିବ ନାହିଁ ସତ। ଧନ ଧାନ୍ୟ ପରି ପୂର୍ଣ୍ଣ ହୋଇଅଛି ମୋର କିଷ୍କିନ୍ଧା। ଧନ ଧାନ୍ୟ ପରି ପୂର୍ଣ୍ଣ ହୋଇଅଛି ମୋର କିଷ୍କିନ୍ଧା। ଦ୍ୱିତୀୟ ମୋର ଭକ୍ତି ମୁଁ କରିବି ଏହି ଶଶତମ ହାର ଉଡ଼ାଇ କୀର୍ତ୍ତି ଧ୍ୱଜା ପାଳନ କରିବି ମୁଁ।
ଅଗ୍ରସର ମୁହି ବତାସ, ମୋର ମୁଖେ ତୁମର ପ୍ରଶଂସା ହେବ ଅସମ୍ଭବ। ଜାଣେ ମୁଁ ଅଗ୍ରଜ, ପ୍ରଜା ପାଳନରେ ହୋଇଲେ ଫିଅର, ଯଶ କୀର୍ତ୍ତି ବଢ଼ିଯିବ ଇତିହାସ ପୃଷ୍ଠାରେ। ଅଗ୍ରଜ, ଯଶ କୀର୍ତ୍ତି ବଢ଼ିଯିବ ଇତିହାସ।
ସୁଗ୍ରୀବ।
କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର, କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର, କିଷ୍କିନ୍ଧାଧିପତି ମହାରାଜା ବାଲିଙ୍କର।
ଏଇ ସମ୍ବାଦ ଦୂତ,
ଆଜ୍ଞା।
ଏଇ ସମ୍ବାଦ ଦୂତ,
ଆଜ୍ଞା, ଦୁଃସମ୍ବାଦ ଆଜ୍ଞା, ଦୁଃସମ୍ବାଦ।
କଣ ହେଇଛି ଦୁଃସମ୍ବାଦ?
ସବୁ ସର୍ବନାଶ ହେଇଯାଇଛି।
କଣ ସର୍ବନାଶ ହୋଇଯାଇଛି?
ରାଜନ ଶୁଣ ଦେଇଣ ମନ ରାଜନ।
ଯେ ସନ ଆଜ୍ଞା, ଶୃଗାଳ ମଧ୍ୟରେ କେଶରୀ ଯେ ସନ, ବାନରଙ୍କ ମଧ୍ୟେ ସେ ଫେସନ। ମହାରାଜ, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ମହାରାଜ, ମର୍କଟ ମାନଙ୍କ ଚିପି ଦେଇ ଦେଖ, ମର୍କଟ ମାନଙ୍କ ଚିପି ଦେଇ ଦେଖ, ପଠାଇ ଦଉଛି ଯମସଦା। ମହାରାଜ, ଥରେ ଥରେ ଛାଡ଼ଇ ରଡ଼ି କିମ୍ବା ପର୍ବତ, ଥରେ ଥରେ ଛାଡ଼ଇ ରଡ଼ି କିମ୍ବା ପର୍ବତ, ଆଖି ପିଛୁଳାକେ ପଳାନ୍ତେ ମର୍କଟ। ମହାରାଜ, ଆଖି ପିଛୁଳାକେ ପଳାନ୍ତେ ମର୍କଟ। ଅତି ଶୀଘ୍ର ଯାଇ କର ରକ୍ଷଣ।
ଅଗ୍ରଜ, ଶୁଣିପାରିଲେ ତ ଅଗ୍ରଜ? କୋନ ଲୋଭୀ ରାକ୍ଷସ ଆସିଛି ପୁଣି କିଷ୍କିନ୍ଧା ନଗରକୁ। ଏଠାକୁ କିଛି ନ କଲେ ଉପାୟ, ନିଶ୍ଚୟ କିଷ୍କିନ୍ଧା ହୋଇପାରେ ଧ୍ୱଂସ। ଅଗ୍ରଜ, ନିଶ୍ଚୟ କିଷ୍କିନ୍ଧା ହୋଇପାରେ।
ସୁଗ୍ରୀବ,
ଅଗ୍ରଜ,
ମାରୁତି, ସୁର ନର ନୀଳ ଜାମ୍ବବ ସୁଷେଣ, ତୁମେ ମାନେ ସମସ୍ତେ ଥାଅ ରାଜ ଦରବାରେ। ଯାଉଅଛି ମୁଁ କିଷ୍କିନ୍ଧା ବନକୁ, ଆଉ ସେ ନିର୍ପଥ ରାକ୍ଷସକୁ ବିନାଶ କରି ସାରିଲା ପରେ ଫେରି ଆସିବି ତୁମ୍ଭର ନିକଟକୁ। କାରଣ ମହାପରାକ୍ରମୀ ରାଜା